ନମସ୍କାର, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଦହି ଛେନାପୋଡ଼ର ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ବହୁତ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯିଏ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଶୀଘ୍ର ପହଞ୍ଚିଯିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ହୋଲି ସମୟରେ ଏହି ରେସିପିଟି ବନାଉଛି, ତ ମୋର ହାତ ଗୁଡ଼ିକ କଲର୍ ହୋଇଛି, ତ ମାଇଣ୍ଡ କରିବେନି। ଏବେ ଦେଖନ୍ତୁ, ଏଇ ଛେନା, ଦହି ଛେନା ମୁଁ ନେଇଛି। ଦହି ଛେନାକୁ ମୁଁ ଭଲ ଭାବରେ ଚୁପୁଡ଼ି ନେଇଛି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଦେଖନ୍ତୁ, ଗୋଟେ ସୁଜି ମୁଁ ଗୋଟେ ଗିନାରେ 2ରୁ 3 ଚାମଚ କାଢ଼ି ନେଇଛି ଆଉ ଚିନି ନେଇଛି। ଚିନି ମୁଁ ଏଠାରେ ଗୋଟେ ଛୋଟ କଟୋରୀ ନେଇଛି ଆଉ ଛେନା ପାଣି ନେଇଛି, କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ମୁଁ ନେଇଛି ଆଉ ଦେଶୀ ଘିଅ ନେଇ ନେଇଛି। ଏବେ ଏଇ ଯେଉଁ ଛେନାକୁ ଆମେ ଏଇଭଳି ଭାବରେ ଗୋଟେ ବାଉଲରେ କାଢ଼ି ନେବା, କାହିଁକିନା ଏହାକୁ ଆମେ ସବୁ ସାମଗ୍ରୀ ସହିତ ମିକ୍ସ କରିବା। ତ ଏବେ ସେଥିରେ ଆମେ ସୁଜି ଦେଇଦେବା, ଚିନି ଦେଇଦେବା, ଘିଅ ଗୋଟେ ଟେବୁଲ୍ ସ୍ପୁନ୍ ଆମେ ଦେବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠାରେ ଗୋଟେ କେକ୍ ମୋଲ୍ଡ ମୁଁ ନେଇଛି। ସେ କେକ୍ ମୋଲ୍ଡଟିକୁ ଆମେ ହାତରେ ଏଇଭଳି ଭାବରେ ଚାରିଆଡ଼ ମିଶାଇ ଦେବା। ତା ଉପରେ ମୁଁ ଗୋଟେ ବଟର୍ ପେପର୍ ପକାଇ ଦେଉଛି। ସେଇ ବଟର୍ ପେପର୍ ଉପରେ ମଧ୍ୟ ଟିକେ ଘିଅ ହାତରେ ନେଇ ଚାରିଆଡ଼ ମାରିଦେବା ଏଇଭଳି ଭାବରେ। ତ ଏଇ ଦେଖନ୍ତୁ, ଏବେ ଆମେ ଏଇ ଯେଉଁ ଛେନା ଗୁଡ଼ିକ ମିଶାଇ ରଖିଛେ ସେଗୁଡ଼ିକ ମଧ୍ୟ ଆମେ ହାତରେ ଭଲ ଭାବରେ ଏଇଭଳି ଭାବରେ ମିଶାଇ ଦେବା। ଛେନାଟି ଟିକେ ଶୁଖିଲା ଲାଗୁଛି, ତ ସେଥିପାଇଁ ଆମେ ଯେଉଁ ଛେନା ପାଣି ରଖିଛେ ତାକୁ ମଧ୍ୟ ଟିକେ ଦେଇଦେବା, ଅଳ୍ପ ଅଳ୍ପ କରିଦେବା ଆଉ ତାକୁ ମିଶାଇବା, ଯାହାଦ୍ୱାରା ଆମର ଚିନିଟି ମଧ୍ୟ ଭଲ ଭାବରେ ସେଥିରେ ମିକ୍ସ ହୋଇଯିବ। ଏଇ ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଗୋଳାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରୁ ଟିକେ ଟିକେ ଆୱାଜ ଆସୁଛି, ତ ସେଥିପାଇଁ ଭଏସ୍ ଦେବାରେ ଟିକେ ଅସୁବିଧା ହେଉଛି, କିନ୍ତୁ ଆପଣମାନେ ଏହାକୁ ଇଗ୍ନୋର କରିବେ। ତ ଦେଖନ୍ତୁ, ଏବେ ଆମେ ଏହାକୁ ଅଧଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏଇ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସୁଜିଟି ଭଲ ଭାବରେ ମିକ୍ସ ହୋଇଯାଇଛି ଆଉ ଚିନି ମଧ୍ୟ ପୁରା ମେଲ୍ଟ କରିଯାଇଛି। ତ ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଏହାକୁ ମିଶାଇ ଦେବା। ଏଇ ଦେଖନ୍ତୁ, ଏବେ ଆମର ଏଇ ଛେନାଟି ରେଡ଼ି ହୋଇଗଲା। ତ ଏବେ ମୁଁ ଏଇ ଯେଉଁ କେକ୍ ମୋଲ୍ଡ ନେଇଛି ସେଥିରେ ଆମେ ଏହି ଛେନାର ମିକ୍ସଚରକୁ ପକାଇଦେବା। ଯେମିତି ଆମେ କେକ୍ ବନାଉଛେ ବିଲକୁଲ ସେଇଭଳି ଭାବରେ ଏହାକୁ ପକାଇ ବସାଇବା। ତ ଏଠାରେ ଦେଖନ୍ତୁ, କଢ଼ାଇଟି ମୁଁ ପ୍ରଥମରୁ ପ୍ରିହିଟ୍ କରି ନେଇଛି। ଏବେ ସେଥିରେ ଆମେ ଏହି ମିକ୍ସଚରକୁ ବସାଇଦେବା। ମୁଁ ଏହାକୁ ପ୍ରଥମେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିବି। ଏଇ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ କାଢ଼ି ଦେଖାଉଛି। ତ ଟିକେ ଭଲ ଭାବରେ ହୋଇନାହିଁ, ଆଉ 15 ମିନିଟ୍ ପରେ ଆମେ ଦେଖିବା। ତ ଏଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଛେନାପୋଡ଼ର, ଛୁରୀରେ ମଧ୍ୟ ଲାଗୁନାହିଁ। ତାମାନେ ଆମର ଛେନାପୋଡ଼ଟି ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଏଇ ଦେଖନ୍ତୁ, ଟୋଟାଲ୍ ମୁଁ ଏଥିରେ 45 ମିନିଟ୍ ପର୍ଯ୍ୟନ୍ତ ବସାଇଥିଲି। ତ ଏବେ ଦେଖନ୍ତୁ, ଆମର ଛେନାପୋଡ଼ଟି ପୁରା ଥଣ୍ଡା ହୋଇଯାଇଛି। ଏବେ ଏହି ଛେନାପୋଡ଼କୁ ଦେଖନ୍ତୁ, ମୋ ହାତରେ ଏଇଭଳି ଭାବରେ ସାଇଡ଼ରୁ ଛଡ଼ଉଛି ତ କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି ସିଏ। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ହାତରେ ଟିକେ ଏଇ ଟ୍ୟାପ୍ କରିଦେଇଛି। ଏଇ ଦେଖନ୍ତୁ, କିଛି ବି ଛେନା ଏଥିରେ ଲାଗିନାହିଁ। ଆପଣମାନେ ଦେଖନ୍ତୁ କେତେ ସଫ୍ଟ ହୋଇଛି। ଏବେ ମୁଁ ଆପଣମାନଙ୍କୁ କାଟି ଦେଖାଉଛି। କାଟିବା ସମୟରେ ମଧ୍ୟ ଆପଣମାନେ ଜାଣିପାରୁଥିବେ ଛେନାପୋଡ଼ଟି କେତେ ସଫ୍ଟ ହୋଇଛି। ଏଇ ଦେଖନ୍ତୁ, ହାତରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଭଳି ଭାବରେ ଆପଣମାନେ ଏହି ଛେନାପୋଡ଼ ବନାନ୍ତୁ, ଦହି ଛେନାପୋଡ଼ ନିଜେ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତ ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।